ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏ +3 ଫାର୍ଷ୍ଟ ସେମିଷ୍ଟର ଏଜୁକେସନ୍ ଭିଡ଼ିଓକୁ। +3 ଫାର୍ଷ୍ଟ ସେମିଷ୍ଟର ଏଇଟା ହେଉଛି କୋର୍ ଟୁ ଏଜୁକେସନ୍, କୋର୍ ଟୁ। ହଁ, ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ପଢ଼େଇବି ବୃଦ୍ଧି ଆଉ ବିକାଶ। ଏଇଟା ଆମର ଫାର୍ଷ୍ଟ କ୍ଲାସ୍, ବୁଝିଲେ ତ? ବୃଦ୍ଧି ଆଉ ବିକାଶ ମାନେ କ'ଣ କହିଲେ ଜାଣିଛନ୍ତି? ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ସବୁକିଛି କହିବି, ଟିକେ ବି ସ୍କିପ୍ କରିବେନି, ମୁଁ ଆପଣଙ୍କୁ ସବୁକିଛି କହିବି। କିନ୍ତୁ ଆପଣ ଦେଖନ୍ତୁ ଆପଣ କ'ଣ କ'ଣ ପଢ଼ିବେ ଆଗକୁ। ଆଜି ତ ମୁଁ ଆପଣଙ୍କୁ କହିବି, ତାର ସଂଜ୍ଞା କହିବି, ତାର ଅର୍ଥ କହିଦେବି, କିନ୍ତୁ ଆଗକୁ ଆପଣମାନେ କ'ଣ କ'ଣ ପଢ଼ିବେ ଏଇ ଚାପ୍ଟରରେ, ତାହେଲେ କ'ଣ କ'ଣ ଅଛି ଦେଖନ୍ତୁ। ଏଥିରେ ଆପଣମାନେ ପଢ଼ିବେ ବୃଦ୍ଧି ଆଉ ବିକାଶର ଧାରଣା, ସେମିତି ବୃଦ୍ଧି ଆଉ ବିକାଶର ପ୍ରକୃତି ପଢ଼ିବେ, ତାପରେ ବୃଦ୍ଧି ଆଉ ବିକାଶ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି ଆପଣମାନେ ପଢ଼ିବେ, ସେମିତି ବୃଦ୍ଧି ଆଉ ବିକାଶର ନିୟମ ଅଛି, ସେମିତି ବୃଦ୍ଧି ଆଉ ବିକାଶର ବିଭିନ୍ନ ପର୍ଯ୍ୟାୟ ମଧ୍ୟ ଅଛି ପଢ଼ିବେ, ତାପରେ ବୃଦ୍ଧି ଆଉ ବିକାଶର ବୈଶିଷ୍ଟ୍ୟ ମଧ୍ୟ ଆପଣମାନେ ପଢ଼ିବେ, ତାପରେ ବୃଦ୍ଧି ଆଉ ବିକାଶକୁ ପ୍ରଭାବିତ କରୁଥିବା କାରକ, ସେମିତି ବୃଦ୍ଧି ଓ ବିକାଶରେ ଶିକ୍ଷାର ଭୂମିକା ମଧ୍ୟ ଆପଣମାନେ ପଢ଼ିବେ। ଓକେ, ତ ମୁଁ ଆପଣଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଆପଣ ନିହାତି ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ହଁ, ପ୍ଲେଲିଷ୍ଟ ନିହାତି ଫଲୋ କରିବେ, ନହେଲେ ଆପଣମାନେ କିଛି ବୁଝିପାରିବେନି। କାହିଁକିନା ଆପଣ ଜାଣିଛନ୍ତି ଆମ ଚ୍ୟାନେଲରେ ଖାସ କରି କମ୍ପିଟେଟିଭ୍ ଭିଡ଼ିଓ ମଧ୍ୟ ଅପଲୋଡ଼ ହେଉଛି, ସେମିତି ସିଟି ବିଇଡ଼ି ପିଲାଙ୍କୁ ମଧ୍ୟ ପଢ଼ା ହେଉଛି ଆମ ଚ୍ୟାନେଲରେ, ତାପରେ ସେମିତି +3 ପିଲାଙ୍କୁ ମଧ୍ୟ ପଢ଼ା ହେଉଛି। ତ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଆପଣମାନେ ଏତେ କଣ୍ଟେଣ୍ଟ ଜାଣିପାରିବେନି କେଉଁଠି କ'ଣ ଭିଡ଼ିଓ ଅପଲୋଡ଼ ହେଉଛି, ତ ପ୍ଲେଲିଷ୍ଟକୁ ନିହାତି ଫଲୋ କରିବେ। ଓକେ, ଦେଖନ୍ତୁ ତ ଯେଉଁ ବୃଦ୍ଧି ଆଉ ବିକାଶ, ଆଚ୍ଛା ବୃଦ୍ଧି ମାନେ କ'ଣ, ବିକାଶ ମାନେ କ'ଣ ଜାଣିଛନ୍ତି? ଜାଣିଛନ୍ତି ତାକୁ ଇଂଲିଶରେ କ'ଣ କହନ୍ତି କହିଲେ? ବୃଦ୍ଧିକୁ ଇଂଲିଶରେ କହନ୍ତି ଗ୍ରୋଥ୍, ଆଉ ବିକାଶକୁ କହନ୍ତି ଡେଭଲପମେଣ୍ଟ। ଦେଖନ୍ତୁ ଆଜ୍ଞା, ଏଇଠି ଆପଣ ଭାବନ୍ତୁ, ଏଠି ଦୁଇଟା ପିଲା ଠିଆ ହେଇଛନ୍ତି, ଦୁଇଟା ପିଲା ଏଠି ଠିଆ ହେଇଛନ୍ତି, ଆପଣ ଭାବନ୍ତୁ। ଓକେ, ତ ବୃଦ୍ଧି ମାନେ କ'ଣ? ଯଦି ମୁଁ ବୃଦ୍ଧି କଥା କହିବି ତାହେଲେ ସେମାନଙ୍କ କେବଳ ଶରୀର ବୃଦ୍ଧିକୁ ବୁଝେଇବ, ଅର୍ଥାତ୍ ସେମାନଙ୍କ ଯେଉଁ ଫିଜିକାଲ୍ ଚେଞ୍ଜେସ୍, ଯାହାକୁ ମଧ୍ୟ ଆପଣମାନେ କହିପାରିବେ ଶାରୀରିକ ଅଭିବୃଦ୍ଧି। ମାନେ ବୃଦ୍ଧି ମାନେ ହେଉଛି କେବଳ ଶାରୀରିକ ଅଭିବୃଦ୍ଧି। ମାନେ ଯେମିତି ଆପଣ ଦେଖନ୍ତୁ, ଆପଣଙ୍କ ହାତ ଗୋଡ଼ ପୁରା ଡେଙ୍ଗା ଡେଙ୍ଗା ହେଇଯାଉଛି, ଆପଣଙ୍କର ମୁଣ୍ଡଟା ଟିକେ ସାଇଜ୍ ମଧ୍ୟ ଚେଞ୍ଜେସ୍ ହେଉଛି, ଆପଣ ମୁଣ୍ଡର ସାଇଜ୍ରେ ଆପଣ ଆସ୍ତେ ଆସ୍ତେ ବୟସ ବଢ଼ିବା ମଧ୍ୟ ଆପଣଙ୍କର ମାନେ ଶରୀରରେ ମଧ୍ୟ ଚେଞ୍ଜେସ୍ ଆସୁଛି, ବୁଢ଼ା ମଧ୍ୟ ଆପଣ ହେଇଯାଉଛନ୍ତି। ତ ଏଇ ଯେଉଁ ଜିନିଷ ଏଟାକୁ କୁହନ୍ତି ବୃଦ୍ଧି। ତାହେଲେ ବିକାଶ ମାନେ କ'ଣ? ବିକାଶ ମାନେ ହେଉଛି ସବୁର ବିକାଶ। ବିକାଶ ମାନେ କ'ଣ? ଯେମିତି ଆପଣ କହିପାରିବେ ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ନୈତିକ, ବୌଦ୍ଧିକ, ସାଂସ୍କୃତିକ ସବୁର ବିକାଶ କୁହନ୍ତି ବିକାଶ। ବୁଝିପାରୁଛନ୍ତି ତ? ଆରେ ବୁଝିପାରୁଛନ୍ତି ମୋ କଥା? ମାନେ ଏଇ ବିକାଶ ଅଣ୍ଡରରେ ମଧ୍ୟ ବୃଦ୍ଧି ପଳାଉଛି। ଆଉ ବୃଦ୍ଧି ମାନେ କେବଳ ଶାରୀରିକ ଚେଞ୍ଜେସ୍ ମନେ ରଖନ୍ତୁ, କିନ୍ତୁ ବିକାଶ ମାନେ ସବୁ। ସେଥିରେ ମନର ବିକାଶକୁ ବିକାଶ କହନ୍ତି, ଶରୀରର ବିକାଶକୁ ମଧ୍ୟ ବିକାଶ କହନ୍ତି, ସବୁର ବିକାଶକୁ ବିକାଶ କହନ୍ତି। ଅର୍ଥାତ୍ ବିକାଶ ଆଜ୍ଞା ଗୋଟେ ଆପଣ କହିପାରିବେ ଗୋଟେ ସର୍ବବ୍ୟାପୀ ପ୍ରକ୍ରିୟା, ସବୁକୁ ନେଇ ଖାସ କରି ବିକାଶ ହେଉଛି, କିନ୍ତୁ ବୃଦ୍ଧି କେବଳ ଗୋଟାକୁ ନେଇକି ହେଉଛି। କ'ଣ? କେବଳ ଶରୀରର ଯେଉଁ ଚେଞ୍ଜେସ୍କୁ କହନ୍ତି ବୃଦ୍ଧି। କ୍ଲିଅର୍? କନସେପ୍ଟ କ୍ଲିଅର୍ ହେଲାଟି? ଦେଖନ୍ତୁ, ଆପଣଙ୍କ ବହିରେ ଯାହା ଲେଖା ଅଛି ମୁଁ ଆପଣଙ୍କୁ କହିବି। ଆଜି ଆମେ ପଢ଼ିବା ବୃଦ୍ଧି ଆଉ ବିକାଶର ସଂଜ୍ଞା। ପରୀକ୍ଷାରେ ମଧ୍ୟ ଆସିବ ଅର୍ଥ ଆଉ ସଂଜ୍ଞା ଲେଖ। ଆପଣ କ'ଣ କରିବେ? ଆଁ କରିକି ବସିଥିବେ ସେ ସମୟରେ ନ ବୁଝିବେ। ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ ଆଜ୍ଞା। ଏଇଠି ଆଜ୍ଞା ଯେଉଁମାନେ ଖାସ କରି ମହାନ ମହାନ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ତ ସେମାନଙ୍କ କଥାକୁ ତ ଆମେ ଦେଖିବା ନା, କାହିଁକିନା ସେମାନେ ଖାସ କରି ଏଠି ବହୁତ ସାରା ରିସର୍ଚ୍ଚ କରିଛନ୍ତି, ତାଙ୍କର ବହୁତ ସାରା ଅଭିଜ୍ଞତା ମଧ୍ୟ ଅଛି। ୟେସ୍ ନ? ଯେମିତି ଆପଣ କହିପାରିବେ କ୍ରୋ ଆଣ୍ଡ କ୍ରୋ, ସେଠି ବୋବାଲ କଥା କହିଛନ୍ତି ବୃଦ୍ଧି ଆଉ ବିକାଶ ଉପରେ। କ'ଣ କହିଛନ୍ତି ସେ? କହିଛନ୍ତି ବୃଦ୍ଧି ଅଙ୍ଗ ପ୍ରତ୍ୟଙ୍ଗ ତଥା ଶାରୀରିକ ପରିବର୍ତ୍ତନକୁ ସୂଚାଇଥାଏ ଏବଂ ବିକାଶ ପାରିପାର୍ଶ୍ୱିକ ଉଦ୍ଦୀପକ ଦ୍ୱାରା ପରିଦୃଷ୍ଟ ବୃଦ୍ଧି ତଥା ବ୍ୟବହାରରେ ପରିବର୍ତ୍ତନ ସହ ସମ୍ପୃକ୍ତ ଅଟେ। ସେଇ କଥା ମୁଁ ଆପଣଙ୍କୁ ଯାହା କହିଲି, କ୍ରୋ ଆଣ୍ଡ କ୍ରୋ ସେଇ କଥା ହିଁ କହିଛନ୍ତି। ଆରେ ବୁଝିପାରୁଛନ୍ତି? ସେ ସେଠି କହିଲେ, ସେ କହିଲେ ବୃଦ୍ଧି କେବଳ ଅଙ୍ଗ ପ୍ରତ୍ୟଙ୍ଗ ତଥା ଶାରୀରିକ ପରିବର୍ତ୍ତନକୁ ବୁଝାଉଛି, କିନ୍ତୁ ବିକାଶ ମାନେ ସେଠି କହିଲେ ଯେ ପାରିପାର୍ଶ୍ୱିକ ଉଦ୍ଦୀପକ ଦ୍ୱାରା, ବୁଝନ୍ତୁ, ପାରିପାର୍ଶ୍ୱିକ ଉଦ୍ଦୀପକ ଦ୍ୱାରା ପରିଦୃଷ୍ଟ ବୃଦ୍ଧି ତଥା ବ୍ୟବହାରରେ ପରିବର୍ତ୍ତନ ସହ ସମ୍ପୃକ୍ତ। ବୁଝିପାରୁଛନ୍ତି? ଅର୍ଥାତ୍ ଏଇଠି ଆପଣଙ୍କ ଶାରୀରିକ ଚେଞ୍ଜେସ୍ ସହିତ ଅନ୍ୟାନ୍ୟ ଯେଉଁ ଉଦ୍ଦୀପକ ଦ୍ୱାରା ଆପଣଙ୍କର ଯେଉଁ ବୃଦ୍ଧି ହେଉଛି, ଯେମିତି ଆପଣ ହେଲେ ଗୋଟେ ଜିନିଷକୁ ବାରମ୍ବାର ଶୁଣୁଛନ୍ତି, ଆପଣଙ୍କ ମନେ ରହୁଛି, ଆପଣଙ୍କ ମେଣ୍ଟାଲ୍ କାପାସିଟି ମଧ୍ୟ ବଢ଼ୁଛି, ସେଇଟା ମଧ୍ୟ ଗୋଟେ ପ୍ରକାର ବୃଦ୍ଧି। ଯେମିତି ଆପଣ ହେଲେ ଗୀତ ଗାଉଛନ୍ତି, ବାରମ୍ବାର ହେଲେ ଗୀତ ଗାଇବେ, ଆପଣଙ୍କର ମଧ୍ୟ ସ୍ୱର ମଧ୍ୟ ଚେଞ୍ଜେସ୍ ହେବ, ସେଇଟା ମଧ୍ୟ ଗୋଟେ ପ୍ରକାର ବୃଦ୍ଧି। ତ ସେ ବା କହିଲା ଏଠି ପାରିପାର୍ଶ୍ୱିକ ଉଦ୍ଦୀପକ ମାନେ ଯାହା ମାଧ୍ୟମରେ ଆପଣଙ୍କର ଚେଞ୍ଜେସ୍ ଘଟୁଛି ଆପଣଙ୍କ ସବୁରେ, ମନରେ ହେଉ କି ନହେଲେ ଯେକୌଣସି ଇଏରେ ଚେଞ୍ଜେସ୍, ତାକୁ କୁହନ୍ତି ଉଦ୍ଦୀପକ କହନ୍ତି। ଓକେ, ତ ପାରିପାର୍ଶ୍ୱିକ ଉଦ୍ଦୀପକ ଦ୍ୱାରା ପରିଦୃଷ୍ଟ ବୃଦ୍ଧି ତଥା ବ୍ୟବହାରରେ ପରିବର୍ତ୍ତନ ସହ ସମ୍ପୃକ୍ତ ଜିନିଷକୁ କହନ୍ତି ବିକାଶ। ଏଇଟା କିଏ କହିଲେ? କ୍ରୋ ଆଣ୍ଡ କ୍ରୋ ବା କ୍ରୋ ଏବଂ କ୍ରୋ କହିଲେ। ଓକେ, ତାପରେ ଆଜ୍ଞା ଆଉ ଜଣେ ସାଇକୋଲୋଜିଷ୍ଟ ଅଛନ୍ତି, ଆଉ ଜଣେ ଆପଣମାନେ କହିପାରିବେ ଶିକ୍ଷାବିତ୍ ବା ମନୋବିଜ୍ଞାନୀ ମଧ୍ୟ ଆପଣମାନେ କହିପାରିବେ, ତାଙ୍କ ନାଁ ହେଉଛି ଫ୍ରାଙ୍କ। ସେ କ'ଣ କହିଲେ? ସେ କହିଲେ ଜୀବକୋଷ ଗୁଡ଼ିକର ବହୁଗୁଣିତ ହେବା ହିଁ ବୃଦ୍ଧି, ଯାହାକି ଉଚ୍ଚତା ଓ ଓଜନ ବୃଦ୍ଧିକୁ ବୁଝାଇଥାଏ।
ମାତ୍ର ବିକାଶ ପ୍ରାଣୀ ମଧ୍ୟରେ ସମୁଦାୟ ପରିବର୍ତ୍ତନକୁ ବୁଝାଇଥାଏ। ବହୁତ ଇମ୍ପୋର୍ଟାଣ୍ଟ, ଶୁଣନ୍ତୁ। ସେ କହିଲେ, ଫ୍ରାଙ୍କ କହିଲେ ଯେ ଜୀବକୋଷ ଗୁଡ଼ିକର ବହୁଗୁଣିତ ହେବା ହିଁ ବୃଦ୍ଧି। ଅର୍ଥାତ୍ ଏଇଠି ବୃଦ୍ଧି ମାଧ୍ୟମରେ କ'ଣ ହୋଇଥାଏ ନା ଜୀବକୋଷ ଗୁଡ଼ିକର ବହୁଗୁଣିତ ହୋଇଥାଏ। ଆଚ୍ଛା, ଜୀବକୋଷ ଗୁଡ଼ିକର ବହୁଗୁଣିତ ହେଲେ କ'ଣ ହେବ? ଓବିୟସଲି ଆପଣଙ୍କ ଶରୀରରେ ଚେଞ୍ଜେସ୍ ଘଟିବ। ଯେତେବେଳେ ଜୀବକୋଷ ଗୁଡ଼ିକର ବହୁଗୁଣିତ ହେବ, ସେତେବେଳେ ଆପଣଙ୍କ ଶରୀରରେ ଚେଞ୍ଜେସ୍ ଘଟିବ। ସେଇ କଥା ସେ କହିଛନ୍ତି, ଇନଡାଇରେକ୍ଟ ୱେରେ କହିଛନ୍ତି, ଫ୍ରାଙ୍କ କହିଛନ୍ତି। ଓକେ, ଯାହା କ'ଣ ହୋଇଥାଏ, ବୃଦ୍ଧି ମାଧ୍ୟମରେ କ'ଣ ହୋଇଥାଏ ନା ଆପଣଙ୍କର ଉଚ୍ଚତାଟି ବଢ଼ିଥାଏ, ଆପଣଙ୍କ ଓଜନ ମଧ୍ୟ ବଢ଼ିଥାଏ। କିଏ କହିଲେ? ଫ୍ରାଙ୍କ କହିଲେ। ଆଚ୍ଛା, ବିକାଶ ଉପରେ ସେ କ'ଣ କହିଛନ୍ତି? ବିକାଶ ଉପରେ ସେ କହିଛନ୍ତି, ବିକାଶ ଖାସ କରି ପ୍ରାଣୀମାନଙ୍କ ମଧ୍ୟରେ ସମୁଦାୟ ପରିବର୍ତ୍ତନକୁ ବୁଝାଉଛି। ଟୋଟାଲ୍ ଉପରେ ସବୁର ଚେଞ୍ଜେସ୍କୁ କହନ୍ତି ଏଠି ବିକାଶ। ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ବୌଦ୍ଧିକ, ସାଂସ୍କୃତିକ ସବୁର ଚେଞ୍ଜେସ୍, ସମୁଦାୟ ପରିବର୍ତ୍ତନକୁ ଏଠି ବିକାଶ କହନ୍ତି। କିଏ କହିଲେ? ଫ୍ରାଙ୍କ କହିଲେ। ବୁଝିଲ ବାସ୍। ତାପରେ ଆଜ୍ଞା ଦେଖନ୍ତୁ ହର୍ଲକ୍। ହର୍ଲକ୍ ମଧ୍ୟ ଜଣେ, ମାନେ ଆପଣ କହିପାରିବେ ସେ ଗୋଟେ ବୋବାଲ ସାଇକୋଲୋଜିଷ୍ଟ ବା ସେ ଜଣେ ବଢ଼ିଆ ଶିକ୍ଷାବିତ୍ ମଧ୍ୟ, ମହାନ ଶିକ୍ଷାବିତ୍। ସେ ଗୋଟେ ବୋବାଲ କଥା କହିଛନ୍ତି। ସେ କ'ଣ କହିଛନ୍ତି? ସେ କହିଛନ୍ତି ଯେ ବିକାଶ ଅଧିକ ବଢ଼ିବା ମଧ୍ୟରେ ସୀମିତ ନୁହେଁ। ସେ କହିଛନ୍ତି ବିକାଶ ଅଧିକ ବଢ଼ିବା ମଧ୍ୟରେ ସୀମିତ ନୁହେଁ, ଏହା ପରିବର୍ତ୍ତେ ଏହା ହେଉଛି ପରିପକ୍ୱତାର ଲକ୍ଷ୍ୟ ପୂରଣ ଦିଗରେ ଅନେକ ଗୁଡ଼ିଏ କ୍ରମୋନ୍ନତିମୂଳକ ପରିବର୍ତ୍ତନ। ବୁଝନ୍ତୁ କେତେ ବଢ଼ିଆ କଥା ସେ କହିଛନ୍ତି, କେତେ ବୋବାଲ କଥା ସେ କହିଛନ୍ତି। କିଏ? ହର୍ଲକ୍। ସେ କ'ଣ କହିଛନ୍ତି? ସେ କହିଛନ୍ତି ବିକାଶ ଅଧିକ ବଢ଼ିବା ମଧ୍ୟରେ ସୀମିତ ନୁହେଁ, ଏହା ପରିବର୍ତ୍ତେ ଆମେ ଦେଖିବା, ବିକାଶ ଆମେ ଦେଖିବା, ଏହା ହେଉଛି ପରିପକ୍ୱତାର ଲକ୍ଷ୍ୟ ପୂରଣ ଦିଗ। ବୁଝନ୍ତୁ, ପରିପକ୍ୱତାର ଲକ୍ଷ୍ୟ ପୂରଣ ଦିଗରେ ଅନେକ ଗୁଡ଼ିଏ କ୍ରମୋନ୍ନତିମୂଳକ ପରିବର୍ତ୍ତନ। ଅର୍ଥାତ୍ ଏଇଠି ଯେତେବେଳେ ଆପଣଙ୍କର ବୟସ ବଢ଼ୁଛି, ଆପଣ ଖାସ କରି ଏଠି ପରିପକ୍ୱ ଅବସ୍ଥାରେ ପହଞ୍ଚୁଛନ୍ତି। କେଉଁ କେଉଁ ପରିପକ୍ୱ? ଯେମିତି ଆପଣ କହିବେ ଆପଣଙ୍କ ବୃଦ୍ଧି ପରିପକ୍ୱ ହେଉଛି, ଆପଣଙ୍କ ମନର ମଧ୍ୟ ପରିପକ୍ୱତା ଆସୁଛି, ଆପଣଙ୍କ ଶରୀରରେ ମଧ୍ୟ ପରିପକ୍ୱତା ଆସୁଛି। ଏସନ ଅର୍ଥାତ୍ ଏଇଠି ଖାସ କରି ବିକାଶ ହେଉଛି ପରିପକ୍ୱତା ଲକ୍ଷ୍ୟ ପୂରଣ ଦିଗରେ ଅନେକ ଗୁଡ଼ିଏ କ୍ରମୋନ୍ନତିମୂଳକ ପରିବର୍ତ୍ତନ। ଯେମିତି ଆପଣଙ୍କ ବୟସ ବଢ଼ୁଛି, ସେମିତି ଆପଣଙ୍କର ସବୁକିଛିରେ ପରିବର୍ତ୍ତନ ଆସୁଛି, ସବୁର କ୍ରମରେ ଏଠି ଖାସ କରି ପରିବର୍ତ୍ତନ ଆସୁଛି। ଆପଣ ପରିପକ୍ୱ ହେଲେ ଖାସ କରି ତ ଓବିୟସଲି ଆପଣଙ୍କର ଏଠି ସବୁର କ୍ରମରେ ପରିବର୍ତ୍ତନ ହେବ ନା। ଶରୀରର ବିକାଶ କ୍ରମରେ ପରିବର୍ତ୍ତନ ହେବ, ମନର ବିକାଶ କ୍ରମରେ ମଧ୍ୟ ପରିବର୍ତ୍ତନ ହେବ, ସଂସ୍କୃତିର ଆପଣ ଯେଉଁ ସଂସ୍କୃତିକୁ ବୁଝୁଛନ୍ତି ସେଇ ବିକାଶ କ୍ରମରେ ମଧ୍ୟ ପରିବର୍ତ୍ତନ ହେବ। ବୁଝିପାରୁଛନ୍ତି ତ? ସେଇ କଥା ହିଁ ସେ କହିଛନ୍ତି, ବିକାଶ ମାନେ ହେଉଛି ସେଇଆ। ତ ବିକାଶ ଖାସ କରି ମନୁଷ୍ୟ ମଧ୍ୟରେ ନୂତନ ବୈଶିଷ୍ଟ୍ୟ ଓ ନୂତନ ଦକ୍ଷତା ଆଣିଥାଏ। ଏଇଟା କିଏ କହିଛନ୍ତି? ହର୍ଲକ୍ କହିଛନ୍ତି। କ୍ଲିଅର? ତ ମୁଁ ଆପଣଙ୍କୁ ପୁରା ଭଲସେ କହିଲି, ପୁରା ପାଣି ଭଳିଆ କହିବା ପାଇଁ ମୋତେ ଚେଷ୍ଟା କରିଛି। କ୍ରୋଆନ୍ କ'ଣ କହିଲେ, ତାପରେ ସେ ଫ୍ରାଙ୍କ କ'ଣ କହିଲେ, ତାପରେ ହର୍ଲକ୍ କ'ଣ କହିଲେ। ତ ଆପଣ ଭାବନ୍ତୁ ଯେ ଏଇଠି ଏବେ ମୁଁ ମୋ ମତରେ ବୋଧେ ଆପଣଙ୍କର ବୃଦ୍ଧି ଆଉ ବିକାଶକୁ ନେଇ ଯେଉଁ କନସେପ୍ଟଟା ଆପଣଙ୍କର କ୍ଲିଅର ହେଇସାରିଥିବ। କ୍ଲିଅର ହେଇଛି ନା? ନିହାତି କ୍ଲିଅର ହେଇଥିବ। ତ ଆଗକୁ ମଧ୍ୟ ଆମେ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିବା, ଆପଣ ଦେଖିବେ। ଓକେ, ତ ଆଜି ପାଇଁ ଏତିକି ରହୁଛି। ବନ୍ଦେ ଉତ୍କଳ ଜନନୀ।